ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ମୁଁ ଉପରେ ସବୁ ପାଣି ଦେଇଦେଲି, ଏବେ ରିଙ୍କି ଏବେ ତଳେ ସବୁ ପାଣି ଦେଉଛନ୍ତି କାନ୍ଥର। ବାহ!
ମତେ ଟିକେ ସୁବିଧା କାମ ଭଲ ଲାଗେ।
ସୋ ଏବିକା ଟାଇମ୍ରେ ଗୋଟେ ଘର କରିବା ବହୁତ କଷ୍ଟ, ଆଉ ଯିଏ ବି ଘର କରିଥିବ ସେ ଜାଣିଥିବ ଗୋଟେ ଘର କରିବା କେତେ ଟେନସନ୍ ଆଉ କେଉଁଠି ପଇସା ଆସିବ, କ'ଣ କରିବ। ସୋ ହ୍ୟାଲୋ ଗାଇସ୍, ଏଇଟା ମୋର ନୂଆ ଚାଲିଥିବା ଘର। ଆଉ ଏଇଟା ଏବେ କାଲି ଆମର ଜଷ୍ଟ ଷ୍ଟେର୍ ହେଇଛି, ଷ୍ଟେର୍ରେ କାଲି ଢଳେଇ ପଡ଼ିଛି। ଏଇଟା କମ୍ପ୍ଲିଟଲି ଆଜି ଏଇଟା ରୋଡ଼ କାମ ହେବ, ମିସ୍ତ୍ରୀମାନେ ଆଉ ଟିକେ ପରେ ଆସିଯିବେ। ଆଉ କାଲି ଆମର ଏଇଟା ନ୍ୟୁଣ୍ଟାଲ ପଡ଼ିବ। ଏଇଟା ଟିକେ ଘର ଭିତରକୁ ଯିବା, ଦେଖିବା। ଏଇଟା ଜଷ୍ଟ କାଲି ହେଇଛି। ଏଇଟା ଫୁଲ୍ ଭ୍ୟୁ ଆମ ଘରର। ଏଇଟା ହେଉଛି କିଚେନ୍ ସେଠି ଅଛି। ଆଉ ଏଇଟା ହେଉଛି କମ୍ପ୍ଲିଟଲି ଗୋଟେ ଓପନ୍ ଡାଇନିଂ ପୁରା ଏତେ ପର୍ଯ୍ୟନ୍ତ ରହିଲା, ଗୋଟେ ଓପନ୍ ଡାଇନିଂ ରହିଲା। ସେଇଟା ସବୁ ବେଡ଼ରୁମ୍ ରହିଲା। ଏଠି ଗୋଟେ ବେଡ଼ରୁମ୍। ଆଉ ସେ ଏଇଟା ଯେଉଁ ଫ୍ରଣ୍ଟଟା ଦେଖୁଛନ୍ତି, ଏଇଟା ହେଉଛି ଦୁଇଟା ବାଥରୁମ୍ ହେବ, ଗୋଟେ ବାଥରୁମ୍ ଆଟାଚ୍ ପାଇଁ ଆଉ ଗୋଟେ ବାଥରୁମ୍ ଓପନ୍ ପାଇଁ। ଆଉ ଏଠି ଦୁଇଟା ରୁମ୍, ଏଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଆଉ ସେଇଟା ଯେଉଁ ରହିଲା, ସେଇଟା ଆମର ଗୋଟେ ଠାକୁର ଘର ରହିଲା। ତ କାଲି ନିମଟାଲ ପଡ଼ିବ। ଆଉ ଏଇଟା ସବୁ ସାଜା ସବୁ ବାହାରିଛି ଏମିତି ସବୁ ରୁମ୍ରେ। ଆମର ଆଗରୁ ଗୋଟେ ପ୍ଲାନ୍ ଥିଲା ଏଇଟା ଗୋଟେ ଗଡ଼ରେଜ୍ ହେବ ବୋଲି, କିନ୍ତୁ ଏ ଗଡ଼ରେଜଟା ଦୁଆର ମୋ ପାଖରେ ପୁରା ଫ୍ରଣ୍ଟରେ ଥିଲା। କିନ୍ତୁ ଆକ୍ଚୁଆଲି ଯେଉଁଠି ସାଜା ପଡ଼ିବା କଥା, ତା ତଳେ ଆକ୍ଚୁଆଲି ଗଡ଼ରେଜ୍ ରହିବା ଦରକାର। ଏଇଟା ଦେଖନ୍ତୁ ଯେମିତିଆ ହେଇଛି। ଆଉ ତେଣୁ ଏଇଟାକୁ ସେମାନେ ବୁଝାବୁଝି କରୁଛନ୍ତି। ତ ଏଇଟା ଯେଉଁ ଗଡ଼ରେଜ୍ ରହିଲା, ସେମାନେ ଯେହେତୁ ଅଧା କାନ୍ଥ ଉଠିଯାଇଥିଲା, ଆମର ମିସ୍ତ୍ରୀ ଚେଞ୍ଜ ହେଲେ, ତେଣୁ ସେ ଗଡ଼ରେଜଟା ଏଇଠି ଅଧା କାନ୍ଥ ଉଠିଲା ପରେ ହେଇଛି। ଆଉ ଏଠି ଯେଉଁ ଅଧା କାନ୍ଥ ଥିଲା, ଏଇଟା ଆସ୍ତେ ଆସ୍ତେ ସେମାନେ କଟିଂ କରିଦେବେ। ମିସ୍ତ୍ରୀମାନେ ଆସିସାରିଲେଣି ଆଉ ସେମାନଙ୍କୁ କ'ଣ କ'ଣ ଜାଗାରେ ଟିକେ ଟିକେ ଭୁଲ ଅଛି, ସେ ଜିନିଷ ସେମାନଙ୍କୁ କହିଦେଇଛି ମୁଁ। ଆଉ ସେ ଜିନିଷ ସେମାନେ ରାଜି ହେଇଛନ୍ତି। ଏବେ ତାଙ୍କର କାମ ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ନିମଟାଲ ପ୍ରାୟତଃ ଅଧା ଅଧି ହେଇସାରିଲାଣି, ଆଉ ଅଳ୍ପ ଅଛି। ଏମାନେ ରୋଡ଼ ବି ଏଠି ବନ୍ଧା ଚାଲିଛି ଆଙ୍କର, ଜୋରସୋର ପୁରା କାମ ଚାଲିଛି ଏବେ। ସେଟା କେତେ ଇଞ୍ଚରେ ପଡ଼ିଲା? ସେଟା କେତେ ଇଞ୍ଚ ପଡ଼ିଲା? 6 ଇଞ୍ଚ। ତ ଏବେ ପ୍ଲାନିଂର କିଛି ଜିନିଷ ବି ଚେଞ୍ଜ ହେଲା, ଯେଉଁଟାକି ମିସ୍ତ୍ରୀମାନଙ୍କୁ ମୁଁ କହିଲି, ତାଙ୍କ ମୋର ଭିତରେ ଗୋଟେ ଆଲୋଚନା ଗୋଟେ ହେଲା ଗୋଟେ ଜିନିଷ ଚେଞ୍ଜ କରିବା ପାଇଁ। ଆଉ ତାପରେ ସେମାନେ ପୁଣି କିଛି ଜିନିଷ ଚେଞ୍ଜ କରିକି ବି ସେ ଏବେ କାମ କରୁଛନ୍ତି। ତ ଏବିକା ଟାଇମ୍ରେ ଗୋଟେ ଘର କରିବା ବହୁତ କଷ୍ଟ, ଆଉ ଯିଏ ବି ଘର କରିଥିବ ସେ ଜାଣିଥିବ ଗୋଟେ ଘର କରିବା କେତେ ଟେନସନ୍ ଆଉ କେଉଁଠୁ ପଇସା ଆସିବ, କ'ଣ କରିବ, ଏଇଟା ସବୁ ଗୋଟେ ବଡ଼ ଟେନସନ୍। ମାନେ ସିମେଣ୍ଟ ରେଟ୍ ଅଧିକା, ରଡ଼୍ ରେଟ୍ ଅଧିକା, ଇଟା ରେଟ୍ ଅଧିକା, ସବୁ ଜିନିଷ ଅଧିକା। ତଥାପି ଏବେ ଗୋଟେ ଘର ଗୋଟେ ମୁଁ କରୁଛି ବହୁତ ସାହସ ଦେଖେଇକି। ବାବାଜୀ, ଆଜି ସବୁ ସରିଯିବ ତ? ଆଜି ସବୁ ସରିବ ତ ନା ରହିଯିବ କିଛି? ଗୋଟେ କଥା କୁହ, ତମେ ତ ହେଡ୍ ମିସ୍ତ୍ରୀ ଉପରେ ରହିବା ଲୋକ, ତମେ ଏଠି ମେସିନ୍ ଘର ପାଖରେ କ'ଣ କରୁଛ?
ହେଡ୍ ମିସ୍ତ୍ରୀ ପରା ଏଇ ପଣସ ଗଛ ଜଗିଛି।
ସେ ପୁରା ବିଲ୍ଡିଂ ଏବେ ତମକୁ ଦେଇ ଦେଇଛନ୍ତି।
ମତେ ଦେଇଦେବ ତ ମୁଁ ମାଲିକ ଏଇ ରକମ ଠିଆ ହେଇକି କଥା କହ ନା, ଏଟା ମୁଁ ମାଲିକ ପାଖରୁ କେତେ ଟଙ୍କା ଝଡ଼େଇ ସାରନ୍ତିନି।
ଇଏ ହେଲା ଆମର ନବ ଭାଇ, ରାବଣ ଭାଇ। ଇଏ ଆଣିଛନ୍ତି ଦିଟା ସ୍ପ୍ରାଇଟ୍।
ଦେ, ଛାଡ଼ିଦିଅ।
ଆଗେ କିଏ ଟେକିବ, ନବ ଭାଇ?
ନ ଭାଇ ତ ଆଗେ ସବୁର କରୁଛୁ, ଆଉ ଯେଇଠି କରୁଛୁ ନ ଭାଇ ଆଗେ।
ଏଇଟା ପୂଜା ପଇସାର।
କଡ଼ା ଅଛି।
ହେଇଛି ନା ଠିକ ପୁରା ହେଇଛି ତ?
ତିନି ଦୁଇ ପାଞ୍ଚ ଜଣ ଖାଇଲେ କଳିବ ନା ଭାଇ, ଝୁଲାରେ କଳା ମୋ ଝୁଲା।
କିଛି ଦିନ ମୁଁ ଯିବା ବେଳକୁ।
ଏବେ ଘରକୁ ଆସିଛି, ମୋତେ ବହୁତ ଜୋର ଭୋକ ଲାଗିଲାନି। ସେଠି ମିସ୍ତ୍ରୀମାନେ ବି ଖିଆଖୁଇ କରୁଛନ୍ତି। ଆଉ ଟିକେ ଖାଇଦେଇକି ପୁଣି ମା ଆଉ ରିଙ୍କି ପୁଣି ସେଠିକି ଯିବେ। ଆମେ ପୁଣି ଆଉଥରେ ସମସ୍ତେ ଯିବା ସେଠିକି। ଫାଇନାଲି ଏବେ ମୋ ଧର ବାପାଙ୍କର ପେମେଣ୍ଟ ହେଇଗଲା। ଫାଇନାଲି ମୋ ମା ଆସିଥିଲେ ଘରକୁ। ମୋ ମା ଟିକେ ଦେଖିଲେ, ତାଙ୍କୁ କେମିତି ଲାଗିଲା, ତାଙ୍କୁ ଭଲ ଲାଗିଲା। ମୋ ମା ବି କିଛି ପ୍ଲାନିଂ ଦେଇଗଲେ ଯେ, କିନ୍ତୁ ସେଟା ଅଲରେଡ଼ି ସବୁ ସେଣ୍ଟରିଂ ହେଇସାରିଲାନି, ତ ଆଉ କିଛି ଦେଇହେବନି। ଫାଇନାଲି ଗାଇସ୍, ବହୁତ ଲେଟ୍ ହେଲାନି, ମୁଁ ଏତେ ପର୍ଯ୍ୟନ୍ତ ଗାଧେଇନି, ଆଉ ମୁଁ ଗଲେ ଗାଧେଇବି। ତ ଦେଖନ୍ତୁ, ଏବେ ପଡ଼ି ସାରିଲାନି ଆଉ ସମସ୍ତେ ମିସ୍ତ୍ରୀମାନେ ବି ଗଲେନି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ କେମିତି ଲାଗିଲା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। Thank you.